ମହାରାଷ୍ଟ୍ରର ଢୋଲ ବାଜା ଯାହାର ପ୍ରସିଦ୍ଧି ରହିଛି, ତାହା କଟକର ରାସ୍ତା ଉପରେ ଦେଖିବା ପାଇଁ ମିଳିଛି। ଗଣେଶ ବିସର୍ଜନ ସମୟରେ ଏ ଚିତ୍ର ଆସିଛି କଟକ ସହରରୁ। ଆଉ ବଡ଼ କଥା ହେଉଛି ଯେ ଡାକ୍ତର ଇଞ୍ଜିନିୟର ମାନେ ଏ ଢୋଲ ବାଜା ବଜାଇଛନ୍ତି। ମାଛୁଆ ବଜାର ନ୍ୟୁ ଜୁନିୟର ଷ୍ଟାର କ୍ଲବ ପକ୍ଷରୁ ଗଣେଶ ବିସର୍ଜନରେ ମହାରାଷ୍ଟ୍ରର ପାରମ୍ପରିକ ବାଜାର ଆୟୋଜନ ହୋଇଥିଲା। ଡାକ୍ତର ଇଞ୍ଜିନିୟର ଏକା ସାଙ୍ଗରେ ବାଜା ବଜାଉଥିବାରୁ ଏହାକୁ ଦେଖିବା ପାଇଁ ମାଛୁଆ ବଜାର ଛକରେ ଅସମ୍ଭବ ଭିଡ଼ ହୋଇଥିଲା। ତେବେ ଏଥିପାଇଁ ମହାରାଷ୍ଟ୍ର ନାଗପୁରର ଶିବସାଇ ଢୋଲ ଅନୁଷ୍ଠାନ ପକ୍ଷରୁ ଏକ 75 ଜଣିଆ ଟିମ୍ କଟକ ଆସିଛନ୍ତି। ତା ଭିତରୁ 17 ଜଣ ମହିଳା ରହିଥିବା ବେଳେ ଅବଶିଷ୍ଟ ସଦସ୍ୟ ପୁରୁଷ। ତେବେ ଏମାନେ ସମସ୍ତେ ବୃତ୍ତିରେ ଡାକ୍ତର, ଇଞ୍ଜିନିୟର, ତା ସହିତ ଆଉ କିଛି ଅଧ୍ୟୟନରତ ଛାତ୍ରଛାତ୍ରୀ। ମହାରାଷ୍ଟ୍ରର ଢୋଲ ବାଜା ଯାହାର ପ୍ରସିଦ୍ଧି ରହିଛି, ତାହା କଟକର ରାସ୍ତା ଉପରେ ଦେଖିବା ପାଇଁ ମିଳିଛି। ଗଣେଶ ବିସର୍ଜନ ସମୟରେ ଏ ଚିତ୍ର ଆସିଛି କଟକ ସହରରୁ। ଆଉ ବଡ଼ କଥା ହେଉଛି ଯେ ଡାକ୍ତର ଇଞ୍ଜିନିୟର ମାନେ ଏ ଢୋଲ ବାଜା ବଜାଇଛନ୍ତି। ମାଛୁଆ ବଜାର ନ୍ୟୁ ଜୁନିୟର ଷ୍ଟାର କ୍ଲବ ପକ୍ଷରୁ ଗଣେଶ ବିସର୍ଜନରେ ମହାରାଷ୍ଟ୍ରର ପାରମ୍ପରିକ ବାଜାର ଆୟୋଜନ ହୋଇଥିଲା। ଡାକ୍ତର ଇଞ୍ଜିନିୟର ଏକା ସାଙ୍ଗରେ ବାଜା ବଜାଉଥିବାରୁ ଏହାକୁ ଦେଖିବା ପାଇଁ ମାଛୁଆ ବଜାର ଛକରେ ଅସମ୍ଭବ ଭିଡ଼ ହୋଇଥିଲା। ତେବେ ଏଥିପାଇଁ ମହାରାଷ୍ଟ୍ର ନାଗପୁରର ଶିବସାଇ ଢୋଲ ଅନୁଷ୍ଠାନ ପକ୍ଷରୁ ଏକ 75 ଜଣିଆ ଟିମ୍ କଟକ ଆସିଛନ୍ତି। ତା ଭିତରୁ 17 ଜଣ ମହିଳା ରହିଥିବା ବେଳେ ଅବଶିଷ୍ଟ ସଦସ୍ୟ ପୁରୁଷ। ତେବେ ଏମାନେ ସମସ୍ତେ ବୃତ୍ତିରେ ଡାକ୍ତର, ଇଞ୍ଜିନିୟର, ତା ସହିତ ଆଉ କିଛି ଅଧ୍ୟୟନରତ ଛାତ୍ରଛାତ୍ରୀ।